ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତଥା ଆପଣଙ୍କର ଭଲ ପାଇବା ଆଉ ସ୍ନେହ ଆମ ପାଇଁ ପ୍ରେରଣା ଯୋଗାଉଛି। ଆପଣଙ୍କର ଏତେ ମାତ୍ରାରେ ଭ୍ୟୁ ଆଉ ଲାଇକ୍ ନିଶ୍ଚିତ ଭାବେ ଆମକୁ ଆଗକୁ ବଢ଼ିବାର ବାଟ ଦେଖାଉଛି। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ସାଙ୍ଗସାଥିଙ୍କ ସହ ସେୟାର କରି ବାଣ୍ଟି ପାରିବେ। ତା ହୃଦୟରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନର କିଛି ତାଜା ଖବର ଦେଖିବା। ଅନଲାଇନ୍ ଶିକ୍ଷା ପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଲୋକାର୍ପଣ, ଜଗତସିଂହପୁରର ନ୍ୟୁଜ୍ଟି ରହିଛି। ଗତକାଲି ଦୀପାବଳି ଓ ଶିଶୁ ଦିବସ ଅବସରରେ ନୂଆଦିଲ୍ଲୀ ସ୍ଥିତ ପ୍ରବାସୀ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଦ ଇଣ୍ଟେଲେକ୍ଟସ୍ ଆନୁକୂଲ୍ୟରେ ଓ ଜଗତସିଂହପୁର ବିକାଶ ମଞ୍ଚ ଓ ମହାତ୍ମା ଗାନ୍ଧୀ ସର୍ବସାଧାରଣ ଜ୍ଞାନ କେନ୍ଦ୍ର ସହଯୋଗରେ ୱେବିନାର ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପ୍ରଗତି ଓ ଯୁବଶକ୍ତି ଶୀର୍ଷକ ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆବାହକ ତଥା ଶିକ୍ଷାବିତ୍ ଦେବେନ୍ଦ୍ରନାଥ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଂଗୋଷ୍ଠୀରେ ଓଡ଼ିଶାର ବିଶିଷ୍ଟ ଚିନ୍ତକ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୁଦ୍ଧିଜୀବୀ ଡକ୍ଟର ଭଗବାନ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବକତ୍ୱ ହିଁ ସଫଳତାର ଶ୍ରେଷ୍ଠ ସମୟ ବୋଲି ମତବ୍ୟକ୍ତ କରି ଶ୍ରୀକୃଷ୍ଣ ଶ୍ରୀରାମଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଯୁବ ଆଦର୍ଶ ସଚିନ ତେନ୍ଦୁଲକରଙ୍କ ପର୍ଯ୍ୟନ୍ତ ସମସ୍ତ ସଫଳ ବ୍ୟକ୍ତିତ୍ୱଙ୍କର ସଫଳତା ପାଇବାର ସମୟ ହିଁ ଯୁବାବସ୍ଥା ବୋଲି ପ୍ରକାଶ କରିଥିଲେ। ଏହି ଯୁବାବସ୍ଥାରେ ନିଜ ନିଜ ଅଞ୍ଚଳ ଦକ୍ଷତା ବିଚାରକୁ ନେଇ କାମ ଆରମ୍ଭ କରି ବ୍ୟକ୍ତିଗତ ସଫଳତା ମିଳିବା ସହିତ ସାମଗ୍ରିକ ଉନ୍ନତି ସମ୍ଭବ ହେବ ବୋଲି କହିଥିଲେ। ତ ଏମିତି ସେମାନେ ଅନଲାଇନ୍ ଶିକ୍ଷାଦାନ, ନିଃଶୁଳ୍କ ଶିକ୍ଷାଦାନର ବ୍ୟବସ୍ଥା କରିଥିବା ଏହି ତିନୋଟି ଅନୁଷ୍ଠାନ ଦ୍ୱାରା ଏକ ସ୍ୱତନ୍ତ୍ର ୱେବସାଇଟ୍ ମୁଖ୍ୟ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ତ ଦେଖନ୍ତୁ, ରହିଛି ପେନ୍ସନଧାରୀଙ୍କ ପାଇଁ ବରଦାନ ସାଜିବ ଅର୍ପଣ। ଅର୍ଥ ବିଭାଗ ଆପଣାଇଲା କୋହଳ ନୀତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ପେନ୍ସନଧାରୀଙ୍କ ପାଇଁ ଅର୍ଥ ବିଭାଗ ପକ୍ଷରୁ ଅନେକ କୋହଳ ପଦକ୍ଷେପ ଆପଣାଯାଇଛି। ତ ରହିଛି, ସେମାନଙ୍କ ପେନ୍ସନକୁ ସଂଶୋଧନ କରାଯିବ ସହିତ ସେମାନେ ଅନଲାଇନ୍ ପୋର୍ଟାଲ ଅର୍ପଣ ଜରିଆରେ ଆବେଦନ କରି ସଂଶୋଧିତ ପେନ୍ସନ୍ ପାଇପାରିବେ। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସେଥିରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଦର୍ଶାଇଛନ୍ତି ଯେ ପେନ୍ସନଧାରୀମାନେ ସେମାନେ ସଂଶୋଧିତ ପେନ୍ସନ୍ ଆବେଦନ କଲାବେଳେ ନିଜର ପେନ୍ସନ୍ ସମ୍ବନ୍ଧୀୟ ସମସ୍ତ ପ୍ରମାଣପତ୍ର ସଂଲଗ୍ନ କରିବେ। ସେଥିରେ ଆଧାର କାର୍ଡ଼ ନମ୍ବର ସହିତ ପିପିଓ ଓ ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ରହିବା ଆବଶ୍ୟକ। କୋଭିଡ଼ ମହାମାରୀ ପାଇଁ ବରିଷ୍ଠ ନାଗରିକମାନେ କୌଣସି ଟ୍ରେଜେରୀ କିମ୍ବା ବ୍ୟାଙ୍କକୁ ଯିବା ଦରକାର ନାହିଁ। ଏହି ଅର୍ପଣ ପୋର୍ଟାଲ ଜରିଆରେ ତାଙ୍କର ଆବେଦନ କରି ପେନ୍ସନ୍ ସୁବିଧା ନେବାକୁ ଶ୍ରୀ ମୀନା ଦର୍ଶାଇଛନ୍ତି। ସେ ଏନେଇ ଏକ ଏସ୍ଓପି ସବୁ ବ୍ୟାଙ୍କ ଓ ଟ୍ରେଜେରୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜାରି କରିଛନ୍ତି। ଯେତେବେଳେ ଜଣେ ପେନ୍ସନଧାରୀ ସଂଶୋଧିତ ପେନ୍ସନ୍ ପାଇଁ ଆବେଦନ କରିବେ, ସେତେବେଳେ ତାର ସବୁ କାଗଜପତ୍ର ଦେବା ପରେ ତା ନିକଟକୁ ଏକ ବାର୍ତ୍ତା ଯିବ, ଯାହାଫଳରେ ସେ ନିଶ୍ଚିତ ହେବ ଯେ ପେନ୍ସନ୍ ଆବେଦନ ଠିକ୍ ସମୟରେ ଠିକ୍ ଅଛି ଓ ପେନ୍ସନ୍ ଠିକ୍ ଭାବେ ମିଳିବ। ତେବେ ଏହି ସମୟରେ ଆବେଦନ କାଗଜପତ୍ର ଡାଉନଲୋଡ଼୍ କରି ତାର ପରବର୍ତ୍ତୀ ପ୍ରକ୍ରିୟା ନିଶ୍ଚିତ କରିବାକୁ ଶ୍ରୀ ମୀନା ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଏହା ପେନ୍ସନଧାରୀଙ୍କ ପାଇଁ ଗୋଟିଏ ଶୁଭ ଖବର, ଗୁଡ୍ ନ୍ୟୁଜ୍। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଆପଣଙ୍କୁ କହି ରଖିଥିଲୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରୋଷ୍ଟର ଡ୍ୟୁଟି ବାତିଲ ବିଷୟରେ ଯେଉଁ କନଫ୍ୟୁଜନ୍ ଲାଗି ରହିଥିଲା, ସେ ସମ୍ପର୍କିତ ଆମେ ଆଜି ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କୁ ଦେବୁ। ତ ଏଠି ବି ଦେଖନ୍ତୁ ରହିଛି, ଚଳିତ ମାସରେ 2 ତାରିଖରେ ବିଭାଗ ପକ୍ଷରୁ ନଭେମ୍ବର ମାସରେ ରୋଷ୍ଟର ଡ୍ୟୁଟି ନେଇ ଜାରି କରାଯାଇଥିବା ନିର୍ଦ୍ଦେଶନାମା ପ୍ରତ୍ୟାହାର କରାଗଲା ବୋଲି ବିଦ୍ୟାଳୟ ଗଣଶିକ୍ଷା ସଚିବର ଅତିରିକ୍ତ ସଚିବ ରସିଦ ଖାନ ସୂଚନା ଦେଇଛନ୍ତି। ଏଣିକି ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସ୍ୱାଭାବିକ କାର୍ଯ୍ୟ ଦିବସ ଭଳି କାମ କରିବାକୁ ପଡ଼ିବ। ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ କରୋନା ପୀଡ଼ିତ ହୋଇଥାନ୍ତି, ଲକ୍ଷଣ ଅନୁଭବ କରିଥାନ୍ତି, ତେବେ ବରିଷ୍ଠ ଅଧିକାରୀମାନେ ଅନୁମତି ନେଇ ହୋମ୍ ଆଇସୋଲେସନରେ ରହିପାରିବେ। ତ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ କ'ଣ ରହିଛି ଆଉ ଅଧିକ ତଥ୍ୟ। ତ ଦେଖନ୍ତୁ, ଇଏ ହେଉଛି ସେଇ ବହୁ ଚର୍ଚ୍ଚିତ ଚିଠି 16,419 13/11/2020ର। ତ ରେଫରେନ୍ସ ରହିଛି 15,539 ଡେଟେଡ଼ 2/11/2020ର। ତ ଏଇ ଚିଠିଟିକୁ କ'ଣ କରାଯାଇଛି ନା ୱିଡ୍ରନ୍ କରାଯାଇଛି। ତ ଏଇ ଚିଠିଟି କ'ଣ ଦେଖିବା ଆମେ ଏହି ଭିଡ଼ିଓରେ। ତ ଦେଖନ୍ତୁ, ଏଇ ହେଉଛି ସେହି ବହୁ ଚର୍ଚ୍ଚିତ ଚିଠି 15,339 2/11/2020ର। ଅଫିସ୍ ଅର୍ଡ଼ର ଥିଲା in pursuance of GA PG department office order number, ତ ଏତିକି ରହିଥିଲା, 30/10/2020, and in supersession of earlier office order in this regard, the following arrangement among the officer and staff of the School and Mass Education Department is hereby given effect.
ତ 1/11ରୁ 30/11 ପର୍ଯ୍ୟନ୍ତ ଥିଲା, ଯେଉଁଟାକି ବର୍ତ୍ତମାନ ସେଇ ଚିଠି ବଳରେ ୱିଡ୍ର କରାଯାଇଛି, ଯାହାକି କେବଳ ସେକ୍ରେଟାରିଏଟ୍ର ଷ୍ଟାଫ୍ମାନଙ୍କ ପାଇଁ ପ୍ରଯୁଜ୍ୟ, ସ୍କୁଲ ଆଉ ଶିକ୍ଷାନୁଷ୍ଠାନ ପାଇଁ ସେଇଟା ପ୍ରଯୁଜ୍ୟ ନୁହେଁ। ସ୍କୁଲ ଆଉ ଶିକ୍ଷାନୁଷ୍ଠାନ ଯେମିତି ଚାଲିଥିଲା ସେମିତି ଚାଲିବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି, ବଦଳିବ 13,500 ସ୍କୁଲର ଚେହେରା, ଚତୁର୍ଥ ବର୍ଷରେ ମୋ ସ୍କୁଲ। 2021 ମାର୍ଚ୍ଚ ସୁଦ୍ଧା 25,000 ଛୁଇଁବା ଆଶା, ସ୍କୁଲର ଉନ୍ନତିରେ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହେବାକୁ ଆହ୍ୱାନ। 15 ବିଇଡ଼ି କଲେଜ ଉଚ୍ଚଶିକ୍ଷା ବିଭାଗକୁ ଆସିବ। 2021 ଜୁନରୁ ଗଣଶିକ୍ଷା ବିଭାଗ ଠାରୁ ଯିବ ଏବଂ ନିକଟସ୍ଥ ଡିଗ୍ରୀ କଲେଜ ସହ ମିଶ୍ରଣ ହେବ। ରାଜ୍ୟରେ ବିଇଡ଼ି ଓ ଏମ୍ଇଡ଼ି ପାଠ୍ୟକ୍ରମ ପ୍ରଦାନ କରୁଥିବା 15ଟି ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନର ବିଭାଗ। ଏବେ ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବାବେଳେ 2021 ଜୁନ୍ 1 ତାରିଖରୁ ଉଚ୍ଚଶିକ୍ଷା ବିଭାଗର ଅଧୀନକୁ ଯିବ। ଏନେଇ ଅକ୍ଟୋବର 22 ତାରିଖରୁ ଏକ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ଗଙ୍ଗାଧର ସାହୁଙ୍କ ସମେତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ବିଭିନ୍ନ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ଜୁନ୍ରୁ ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନ ବିଭାଗ ବଦଳି ପାଇଁ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ କରିବ। 2021-22 ଶିକ୍ଷାନୁଷ୍ଠାନରୁ ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାମ କରିବେ। ତେବେ ଏହି ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନଗୁଡ଼ିକରେ ଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, ଟ୍ରେନିଂ କଲେଜ, ଷ୍ଟକ୍ ଓ ଷ୍ଟୋର ଗୁଡ଼ିକର ଉଚ୍ଚଶିକ୍ଷା ବିଭାଗର ପ୍ରଶାସନିକ ନିୟନ୍ତ୍ରଣରେ ରହିବ। ଏହି 15ଟି ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନରେ ଥିବା ସମସ୍ତ ଓଡ଼ିଶା ଶିକ୍ଷା ସେବା କ୍ୟାଡର ଶିକ୍ଷକମାନଙ୍କ ମଧ୍ୟରେ ଗଣଶିକ୍ଷା ବିଭାଗରୁ ଉଚ୍ଚଶିକ୍ଷା ବିଭାଗକୁ ବଦଳି ହେବେ। ସେହିପରି କଳା ଶିକ୍ଷା ପ୍ରଶିକ୍ଷକ, ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର, ଶାରୀରିକ ଶିକ୍ଷା ପ୍ରଶିକ୍ଷକ, ହସ୍ତକଳା ଶିକ୍ଷକ, ଟେଲରିଂ, କମ୍ପ୍ୟୁଟର ଏମିତି ଯାହା ବି ଅଛି, ମାତ୍ର ଏସ୍ସିଇଆର୍ଟି ଦ୍ୱାରା ନିଯୁକ୍ତି ଦିଆଯାଇଥିବା 11 ଜଣ ଠିକା ଅଧ୍ୟାପକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ରହିବେ। ସେମାନେ ଅନ୍ୟାଦେଶ ପର୍ଯ୍ୟନ୍ତ ଡିଆଇଇଡ଼ିରେ ନିଯୁକ୍ତ ହେବେ। ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ରହିବେ। ଯେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କର୍ମଚାରୀ ନିଯୁକ୍ତି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଉପରୋକ୍ତ କର୍ମଚାରୀମାନେ ସେହି ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କାମ କରିବେ। ତ ରହିଛି କ'ଣ, ତା ପରବର୍ତ୍ତୀ ନ୍ୟୁଜ୍ ରହିଛି ଯେ ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରେ ଥିବା ଡିଗ୍ରୀ କଲେଜ ସହ ମିଶ୍ରଣ କରାଯିବ। ଏବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଡିଗ୍ରୀ କଲେଜ ଗୁଡ଼ିକରେ ସେଲ୍ଫ ଫାଇନାନ୍ସ ମୋଡ଼ରେ ଦିଆଯାଉଥିବା ବିଇଡ଼ି ଓ ଏମ୍ଇଡ଼ି କୋର୍ସକୁ ବନ୍ଦ କରିଦିଆଯିବ। ଏହି 15ଟି ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚଳାଇବା ପାଇଁ ବିଭାଗ ପକ୍ଷରୁ ବଜେଟର ବ୍ୟବସ୍ଥା କରାଯିବ, ଯାହା 2021-22ରୁ ଗଣଶିକ୍ଷା ବିଭାଗ ଅଧୀନରୁ ଉଚ୍ଚଶିକ୍ଷା ବଜେଟରେ ମିଶିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଏବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଡିଗ୍ରୀ କଲେଜ ଗୁଡ଼ିକରେ ସେଲ୍ଫ ଫାଇନାନ୍ସ ମୋଡ଼ରେ ଦିଆଯାଉଥିବା ବିଇଡ଼ି ଓ ଏମ୍ଇଡ଼ି କୋର୍ସକୁ ବନ୍ଦ କରାଯିବ। ତ ଏମିତିରେ ବହୁତ ବିଏଡ଼୍ କଲେଜ ବନ୍ଦ ହୋଇସାରିଛି। ଏମିତି ଗୋଟେ ବ୍ୟବସ୍ଥା ଥିଲା ସେଲ୍ଫ ଫାଇନାନ୍ସ ମୋଡ଼ରେ, ତାହା ମଧ୍ୟ ବନ୍ଦ ହେବାକୁ ଯାଉଛି, ଯାହାକି ବଡ଼ ଦୁଃଖଦାୟକ ଖବର। ତ ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକି। ପୁଣି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି ଆପଣମାନଙ୍କୁ, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ରହିଲି, ଜୟ ଜଗନ୍ନାଥ।